ଦର୍ଶକ ବା ଓଡ଼ିଶାବାସୀ ଆପଣଙ୍କ ରାଜନୀତି ବା ପାଇଲଟ ଇଏରେ ସବୁ ତ ଜାଣି ସାରିଲେଣି। ବିଶେଷ ଟିକେ ପର୍ସନାଲ ଲାଇଫକୁ ଯିବା। ଯେମିତିକି ଆପଣ ଏବେ କହୁଥିଲେ ଯେ ମୁଁ ରେଜିଗ୍ନେସନ ଲେଟର ଲେଖୁଥିଲି, ଜଷ୍ଟ ଲାଇକ୍ ଲଭ୍ ଲେଟର। ଲାଇଫରେ ସତରେ କେବେ କାହାକୁ ଲଭ୍ ଲେଟର ଲେଖିଛନ୍ତି ନା ନାହିଁ?
ହଁ, ନାଇଁ, ଡେଫିନେଟଲି ଲେଖିନି। କେମିତି? ଆମେ ସବୁ ଜିନିଷ ଲାଇଫରେ ଏକ୍ସପିରିଏନ୍ସ କରିବା ଦରକାର, ନହେଲେ ଲାଇଫ is ମିନିଂଲେସ୍ ଆପଣ ଯଦି ସବୁ ଜିନିଷ ଏକ୍ସପିରିଏନ୍ସ ନ କଲେ। ମୁଁ ବି ମାନେ ଫର ଏକ୍ଜାମ୍ପଲ ଯୋଉ ବି ଦେଶକୁ ବି ଯାଏ, ବହୁତ ଗୁଡ଼ିଏ ପାଇଲଟ୍ ଥାନ୍ତି ଯିଏ ଟିକେ ହାଲିଆ ହେଇକି ରହିଯିବେ ରୁମ୍ସରେ, ହୋଟେଲ ରୁମ୍ସରେ ରହିଯିବେ, କହିବେ ନାଇଁ, ହାଲିଆ ଲାଗୁଛି। ମୁଁ କେବେ ନାହିଁ। ମୁଁ ଯଦି କେଉଁ ଦେଶକୁ ଆସିଛନ୍ତି, you have to experience ସବୁ ଜିନିଷ ଏକ୍ସପିରିଏନ୍ସ କର, ଦେଖ, ଡିଫରେଣ୍ଟ କଲଚର୍ସ ଦେଖ, ତାଙ୍କର ୱେ ଅଫ୍ ଲାଇଫ୍ ଦେଖ। ବହୁତ ଚେଷ୍ଟା କରେ ଲୋକାଲ ଲୋକଙ୍କ ସାଥିରେ ଇଣ୍ଟରାକ୍ଟ କରି ତାଙ୍କ ଘରକୁ ଯିବାକୁ। ତ ମୋତେ ଏମିତି କିଛି ନାହିଁ ଲାଇଫରେ ଯୋଉଟାକି ମୁଁ ହଁ, କରିନି।
କରିନାହାନ୍ତି।
ସେ ଭଲ ହଉ, ଖରାପ ହଉ, ଯାହା ହେଲେ ବି।
ମାନେ ଲଭ୍ ଲେଟରଟା ଲେଖିଛନ୍ତି?
ଲଭ୍ ଲେଟର ତ ଡେଫିନେଟଲି, କିନ୍ତୁ ଫର୍ ଏନ୍ ଏକ୍ସପିରିଏନ୍ସ ମୁଁ ଥରେ ବି ହଉ ଖାଲି ଜାଣିବାକୁ କି କ'ଣ ମାନେ ଦେଖିବାକୁ କି ଟିକେ ମାନେ ମେହସୁସ କରିବାକୁ ବି ମୁଁ ଡେଫିନେଟଲି କରେ। ଯାହା ମୋତେ ମିଳେ ଚାନ୍ସ, ମୁଁ ସବୁ କରେ। କିଛି ମାନେ ମୁଁ କୋଉ ଏମିତି କୋଉ ଗୋଟେ ବହୁତ ଭଦ୍ର ପିଲାଟେ ବିଲକୁଲ ନୁହଁ ମୁଁ।
ନାଇଁ, କଣ ଲଭ୍ ଲେଟର ଲେଖିଦେଲେ?
ନାଇଁ, ମୁଁ ଲଭ୍ ଲେଟର କଥା କହୁନି। ମୁଁ କହୁଛି ଆଉ ଯାହା ବି ବଦମାସି କରିବାର ହଉ କି ସାଙ୍ଗମାନଙ୍କ ସାଥିରେ କ'ଣ ଯାହା ବି ଖଟି କରିବାର ହଉ କି ଯାହା ବି ଲାଇଫରେ ଯାହା କରିବା କଥା କରିକି, ଏକ୍ସପିରିଏନ୍ସ କରିକି, କୋଉଟା ଭୁଲ କୋଉଟା ଠିକ୍ ସବୁ ଆମେ ଜାଣିଛେ, ଶିଖିଗଲେ, ଗୋଟେ ଷ୍ଟେଜକୁ ଆସିଗଣି ଲାଇଫରେ। ଏବେ ମୋ ଟାଇମ୍ ଲାଗିଲା ସେ ମେଚୁରିଟିକୁ ଆସିବାକୁ, କିନ୍ତୁ ଏବେ ଯେବେ ମୁଁ ଫାଇନାଲି ଟିଚର ଆଉ ଟିଚିଂକୁ ଆରମ୍ଭ କଲି, ଗୋଟେ ଡିଫରେଣ୍ଟ ଲେଭେଲ୍ ଅଫ୍ ମେଚୁରିଟି ଆସିଲା। ପଛକୁ ବୁଲିକି ଅନେଇଲେ ଆମେ ଜାଣିପାରୁଛେ ସେ ଟାଇମ୍ରେ ମୁଁ ଭୁଲ କରିଥିଲି, ସେମିତି କରିବାର ନଥିଲା, ସେ ବ୍ୟକ୍ତିକୁ ଏମିତି ବ୍ୟବହାର ଦେଖେଇବାର ନଥିଲା, ତାକୁ ଏମିତି ଗାଳି କରିବାର ନଥିଲା। ଏବେ ସେ ଯେଉଁ ସବୁ ଜିନିଷଟା ମୁଁ ଏବେ ଯେଉଁ ରେଟ୍ରୋସ୍ପେକ୍ଟ ଯେଉଁ କରୁଛି, ମୁଁ ଇଣ୍ଟ୍ରୋସ୍ପେକ୍ଟ ବି କଲେ ବି ମୁଁ ଜାଣିପାରୁଛି ଯେ କୋଉଟା ଭୁଲ କରିଥିଲି, କୋଉଟା ଠିକ୍ କରିଥିଲି।
ଲଭ୍ ଲାଇଫଟା କେମିତି ଥିଲା? ମାନେ ଲଭ୍ ପରେ ସକ୍ସେସ୍ ହେଇଛନ୍ତି ନା ହେଇନାହାନ୍ତି?
ହଁ, ସକ୍ସେସ୍।
ମ୍ୟାରେଜଟା ଲଭ୍ ମ୍ୟାରେଜ ହିଁ ଥିଲା?
ଲଭ୍ ମ୍ୟାରେଜ ହିଁ ଥିଲା।
କେମିତି ଥିଲା, କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କ ଲଭ୍?
ଏସବୁ ସେଇ normal common friends. Common friends ତାକୁ ଚିହ୍ନା ହୁଅ, ଚିହ୍ନା ହେଇକି ଲଭ୍ ଲେଟର୍ସ ହଉ। ସେତେବେଳେ ତ ଏତେ ଆମର ମୋବାଇଲ ନଥିଲା କି ସେ ସମୟରେ ଆମେ ସେଇ ଲ୍ୟାଣ୍ଡଲାଇନ୍ ନହେଲେ ଲଭ୍ ଲେଟର୍, ଏଇ ତ ସବୁ ଚାଲିଥିଲା। ସେ କମନ୍ ଫ୍ରେଣ୍ଡସ୍ଙ୍କ ଥ୍ରୁରୁ କମନ୍ ଜିନିଷ, ମାନେ କିଛି ବିରାଟ ଏକ୍ସାଇଟେଡ୍ ଜିନିଷ ନୁହଁ କି କିଛି ଷ୍ଟ୍ରଗଲ୍ ନଥିଲା।
ଷ୍ଟ୍ରଗଲ୍ ନଥିଲା, ମାନେ ସ୍ମୁଥଲି ଆଚିଭ୍ କରିଦେଇଥିଲେ।
ହଁ, ମାନେ ଭଲ ଲାଗିଲା, ଭଲ ଲାଗିଲା, ତାପରେ ଚିଠି ଦେଲେ, ତାଙ୍କୁ ବି ଭଲ ଲାଗିଲା, ହେଇଗଲା। ମାନେ କିଛି ମୁଁ ଆଉ ଷ୍ଟ୍ରଗଲ୍ କରିନି। ଲୋକ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଗୋଡ଼େଇଥିବେ, ବହୁତ ଘର ପାଖକୁ ଯାଇଥିବେ।
ମାନେ ଲଭ୍ ଆଉ ମ୍ୟାରେଜ ଭିତରେ କେତେ ଡିଫରେନ୍ସଟା ରହିଲା ଆପଣଙ୍କର?
ଓ, ଥିଲା, 3-4 ବର୍ଷ ତ ଥିଲା।
କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡେ?
ନା, ମତେ କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି।
ବାପାଙ୍କର ତ କିଛି ନାହିଁ ଆକ୍ସେପ୍ଟାନ୍ସ। ସମସ୍ତଙ୍କ କଥା କହିଲେ, ଭାଉଜଙ୍କ ରିଆକ୍ସନ କେମିତି? ମାନେ ବାବାଙ୍କର ତ ଚାଲ, ବାବାଙ୍କର ନାହିଁ, ମାଙ୍କର ଠିକ ଥିଲା, ଭାଉଜ କଣ କହିଛନ୍ତି ଆପଣ? ଭାଉଜଙ୍କ ରିଆକ୍ସନଟା କେମିତି ଥିଲା କି ଆପଣ ଡିସାଇଡ୍ ନିହାତି କରିଥିବେ?
ମାନେ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲେ ସେମାନେ, ଜାଣି ଯାଇଛନ୍ତି। ମୋର ଫ୍ୟାମିଲି ଆଉ ଇମିଡ଼ିଏଟ୍ ଫ୍ୟାମିଲିଜ, ମୋ କଜିନ୍ସ ମାନେ, ସେମାନେ ଚାହୁଁଥିଲେ ଯେ ମୁଁ ଆସେ ବୋଲି।
ଆସିବାକୁ।
ସେମାନେ ଡେଫିନେଟଲି ଚାହୁଁଥିଲେ। ମନ ଦୁଃଖ ତାଙ୍କର।
ସେମାନେ mainly ଚାହୁଁଥିଲେ, ଆପଣ ଏତେ ଦୂରରେ ରହୁଥିଲେ ଅବଭିୟସଲି।
ନାଇଁ, ସେମାନେ ମନ ଦୁଃଖ ଯେହେତୁ ଗୋଟେ ସେଟଲ୍ ଲାଇଫକୁ ଛାଡ଼ିକି ଆସୁଛୁ। ବଟ୍ ତାଙ୍କର ହିସାବରେ ସୁର ଭାଇ ଆମ କି ଆମ ଦାଦା କି ବଡ଼ ବାପା କି ବାପା କି ରିପ୍ଲେସ୍ କରିବାକୁ ତୁ ହିଁ ବେଷ୍ଟ ହବୁ। ସେମାନଙ୍କର ବି ଭ୍ୟୁ ସେଇଆ ଥିଲା।
ଭାଉଜଙ୍କ ମନ ଦୁଃଖ ନାହିଁ ତ?
ଇନିସିଆଲି ବହୁତ ମନ ଦୁଃଖ।
ଅଛି।
ତାପରେ ହଁ, ବହୁତ ମନ ଦୁଃଖ କି କ'ଣ ମାନେ ଗୋଟେ ସେଟଲ୍ ଲାଇଫରୁ ଅନସେଟଲ୍ ହେଇକି ଯିବା। ଆମେ ଅଲରେଡ଼ି ଶାନ୍ତିରେ, ଏକ୍ଜାକ୍ଟଲି ଯୋଉଟା ଆମେ ଭାବେ ଗୋଟେ ନର୍ମାଲ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଗୋଟେ ଚାକିରି କରୁଛେ, ଅଛେ, ବଞ୍ଚୁଛେ, ଶାନ୍ତିରେ ତ ଅଛେ।
ସେଟେଲ ଲାଇଫ।
ହଁ, ଗୋଟେ ସେଟଲ୍ ଲାଇଫରୁ କାହିଁ ଏମିତି ନିଜକୁ ଅନସେଟଲ୍ କରିବା ପୁଣି? ତ ସିଏ ଇନିସିଆଲି ବହୁତ ରିଜେକ୍ସନ୍ ଥିଲା, କାହିଁ ତମେ ଏତେ ଇନଭଲ୍ଭ ହେଉଛ ପଲିଟିକ୍ସରେ, କାହିଁକି ଯାଉଛ, କ'ଣ ଦରକାର, କିଛି ଆମର ଲାଇଫରେ ଆଉ ବଞ୍ଚିଲାନି, ଆମର କିଛି ଛୁଟି ନାହିଁ, ତମ ପାଖେ ବିଲକୁଲ ଟାଇମ୍ ନାହିଁ, ମାନେ ଡ୍ୟୁଟିକୁ ଆସ, ଡ୍ୟୁଟିରୁ ସିଧା ଭୁବନେଶ୍ୱର, ଭୁବନେଶ୍ୱରରେ ତମେ କାମ କରୁଛ, ପୁଣି ବମ୍ବେ ଆସିବ, ବମ୍ବେରେ ପୁଣି ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ଫ୍ଲାଇଟ୍, ତ ଆମେ ଦେଖା ହିଁ ହେଉନି କେବେ କେବେ 15 ଦିନ 20 ଦିନ, ମାନେ ଏଠି ଚାଲିଛି କ'ଣ, ମାନେ ଏସବୁ କମ୍ପ୍ଲେନ୍ସ ଥିଲା। ତ କିଛିଟା ସେମାନେ ଯେତେବେଳେ ପବ୍ଲିକ ରିଆକ୍ସନ୍ସ ଭଲ ଆସିବା ଆରମ୍ଭ ହେଲା, ଯେତେବେଳେ ସମସ୍ତେ ଭଲ ପାଇବା ଆରମ୍ଭ କଲେ, କାମର କିଛି ସକ୍ସେସ୍ ହେଲା, ମୁଁ ଯାହା ଚାହୁଁଛି, ଇଣ୍ଟେଣ୍ଟ ମୋର ଯାହା ଥିଲା, ସେଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା ଗ୍ରାସ ରୁଟ୍ରେ, ତ ସେମାନଙ୍କର ତ ଦେଖିଲେ ନାଇଁ, ଏଇଟା ଗୋଟେ ପଜିଟିଭ ଜିନିଷ ବାହାରିଲାଣି, ପଜିଟିଭ ରିଜଲ୍ଟ ଆସୁଛି, ଇଏ ଖାଲି ବାବାଙ୍କ ନାଁରେ ବୁଲୁନି ସେଠି ଯାଇକି।
ମାଇଣ୍ଡସେଟଟା ଟିକେ ଚେଞ୍ଜ ହେଲା।
ମାନେ ଘରର ବି ଭରସା ଆଣିବା ଦରକାର କି ତମର ସେ ଟ୍ୟାଲେଣ୍ଟ ଅଛି ନା ନାଇଁ ବାବାଙ୍କ ଭଳିଆ। ତ ସେଇଟା ବି ସେମାନେ ଚେକ୍ କରୁଥିଲେ। ତ ଯେତେବେଳେ ସେମାନେ ପାଇଲେ ଯେ ନାଇଁ, ପବ୍ଲିକରୁ ପଜିଟିଭ ରିଆକ୍ସନ୍ ଆସିଲାଣି ଆଉ ଆମେ ଆକ୍ଚୁଆଲି କରିପାରୁଛେ ଟିକେ ଡିଫରେନ୍ସ, ଖାଲି ସୁରବାବୁଙ୍କ ପୁଅ ହିସାବରେ ନୁହଁ, ଆଜ୍ ଏ ଇଣ୍ଡିଭିଜୁଆଲ। ତ ଯେତେବେଳେ ସେମାନେ ଧୀରେ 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 ଜାଣିଲେ, ତ ସେମାନେ ବି ମାନେ ଏନ୍ଜୟ କଲେ ସେ ପ୍ରୋସେସଟାକୁ, ଏନ୍ଜୟ କରି ଆରମ୍ଭ କରିଛନ୍ତି।
ବଟ୍ ସମସ୍ତଙ୍କର ଡେଫିନେଟଲି ମନଟା ଟିକେ ଦୁଃଖ ତ ରହିବ। ମୋର ନିଜର ଅଛି।
Time ସହିତ change ହେଇଯିବ।
ବଟ୍ ଏବେ ଇନଫ୍ୟାକ୍ଟ ସେମାନେ ରିକଭର କରିଗଲେଣି ପୁରା।
ଆପଣ କରିନାହାନ୍ତି?
ମୁଁ ପୁରା କରିନି ଏପର୍ଯ୍ୟନ୍ତ।
ନାଇଁ, କରିପାରିବେ ନା?
ନାଇଁ, କରିବି ତ ଡେଫିନେଟଲି, କିନ୍ତୁ ମୋର ଫ୍ୟାମିଲି ସମସ୍ତେ ରିକଭର କରିଗଲେଣି। ଇନିସିଆଲି କିଛି ଦିନ ବହୁତ ମନ ଦୁଃଖ କଲେ ମୋରି ଭଳିଆ, ବଟ୍ ସେମାନେ ଆକ୍ସେପ୍ଟ କରିଗଲେଣି ଲାଇଫକୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ। ବେଷ୍ଟ ଅଫ୍ ଲକ୍ ବି ଆପଣଙ୍କୁ, ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି। ଆମ ସହିତ ଏତିକି ଆଲୋଚନା କରୁଥିବାରୁ, ପ୍ରଫେସନାଲ ଆଉ ପର୍ସନାଲ ଲାଇଫ୍ ବି ସେୟାର କଲେ ଆପଣ। ଆମେ ବି ଏହା ଆଶା କରୁଛୁ, ଆପଣଙ୍କୁ ଶୁଭେଚ୍ଛା ବି ଜଣାଉଛୁ ଜଲ୍ଦି ଜଲ୍ଦି। ଆଉ ଯେଉଁ ଦର୍ଶକଙ୍କର ଯେଉଁ ରହିଛି, ପର୍ଟିକୁଲାରଲି କେଉଁ ଦଳରୁ ମନ୍ମଥ ରାଉତରାୟ ଛିଡ଼ା ହେବେ, ସେଇଟା 2 ମାସ ଲାଗିବ କହୁଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ବି ଶୁଣିବେ। ନିହାତି ସେ ଯେଉଁ ଦଳ ବି ହଉନା କାହିଁକି, ଆମକୁ ନୂଆ ଜେନେରେସନ୍ ଗୋଟେ ଦରକାର, ୟଙ୍ଗ ଚେହେରା ବି ଗୋଟେ ଦରକାର। ଆଉ ମନ୍ମଥ ରାଉତରାୟ ତ ବ୍ରେନ୍ ୱିଥ୍ ବିୟୁଟି ଯାହା ଆମେ କହିସାରିଛେ। ତ ଆଗକୁ ଦେଖିବା, ଅପେକ୍ଷା କରିବା କେବେ ଜଣା ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, thank you madam, thank you.